ରାହୁଲଜୀଙ୍କର ଏକାଗ୍ରତା ଏବଂ ଶାଣିତ ଆକ୍ରମଣ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଶାଣିତ ଆକ୍ରମଣରେ କେଉଁଠି ନା କେଉଁଠି ବିରୋଧୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲିଠାରୁ ଗୋଟିଏ ଘଟଣା ସମଗ୍ର ଭାରତବର୍ଷରେ ଆଲୋଚନା ଏବଂ ପର୍ଯ୍ୟାଲୋଚନାର ବିଷୟ ହୋଇପଡ଼ିଛି। ଯେତେବେଳେ ଗତକାଲି ସୁରଟର ଏକ କୋର୍ଟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ଶୁଣାଇଲେ, ସେଇଠୁ ନୂଆ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେବାରେ ଲାଗିଥିଲା ଯେ ରାହୁଲଜୀ ତାଙ୍କର ସଭ୍ୟ ପଦ ମଧ୍ୟ ହରାଇ ପାରନ୍ତି। ବିଭିନ୍ନ ଜାତୀୟ ଗଣମାଧ୍ୟମ ମଧ୍ୟ ଏହାକୁ ଦେଖେଇଥିଲେ। ଆଜି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ମଧ୍ୟ ଘଟିଛି। ଶେଷରେ ରାହୁଲଜୀଙ୍କର ମଧ୍ୟ ସଭ୍ୟପଦ ରଦ୍ଦ କରିବାରେ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ତାଙ୍କର କୌଣସି କସର ଛାଡ଼ି ନାହାନ୍ତି। ଏହି ଘଟଣାଟାକୁ ଦେଖିଲା ପରେ ଦୁଇଟି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ ହୁଏ। ଗୋଟିଏ ହେଉଛି, ଏଠାରେ ଯେତିକି ଆଇନଗତ ଦିଗ ଯେତିକି ଅଛି, ତାଠାରୁ ବହୁତ ଅଧିକ ପ୍ରଭାବୀ ଢଙ୍ଗରେ ରାଜନୈତିକ ଦିଗ ମଧ୍ୟ ଅଛି। ଏଇଥିପାଇଁ ଏକଥା କୁହାଯାଉଛି ଯେ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରାର ଅଭୂତପୂର୍ବ ସଫଳତା ପରେ ଏବଂ ତାର ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଚୀନ ଘଟଣା ଆପଣ କୁହନ୍ତୁ କି ଆଦାନୀ ପ୍ରସଙ୍ଗରେ ଯେଭଳି ଭାବରେ ଶାଣିତ ଆକ୍ରମଣ ରାହୁଲଙ୍କର, ସେହି ପରଠାରୁ ବିରୋଧୀ ଯେଉଁ କଥା କରିବା କଥା ତା ଶାସକ ଦଳ ସଂସଦ ଅଚଳ କରି ପକାଇଛନ୍ତି, ରାହୁଲଜୀଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଏଭଳି ଏକ ରାୟ ଆସିବା ଏବଂ ଆଜି ତରବରିଆ ଭାବେ ରାହୁଲଜୀଙ୍କ ସଭ୍ୟପଦ ରଦ୍ଦ ହେବା, ନିଶ୍ଚିତ ଭାବରେ ଏହା ଏକ ଅଭିସନ୍ଧିମୂଳକ। ଏଇଥିପାଇଁ ଏକଥା କୁହାଯାଉଛି ଯେ ଘଟଣାଟି ଘଟିଥିଲା କର୍ଣ୍ଣାଟକର କୋଲାରରେ 2019 ମସିହାରେ। ମାନହାନିର ଅଭିଯୋଗ କେଉଁଠି ହେଇଛି ନା ଗୁଜୁରାଟର ସୁରଟର ଏକ କୋର୍ଟରେ ମାନହାନିର ଅଭିଯୋଗ ହୋଇଛି। ମାନ୍ୟବର ସେ ବିଚାରପତି ଏ ରାୟ ପ୍ରଦାନ କରିବା ପୂର୍ବରୁ ତାଙ୍କର ସେଇ ମାମଲାଟି ପରିଚାଳନା କରିବାରେ ଜୁରିଡିକ୍ସନ୍ ଅଛି ନା ନାହିଁ ତାହା ଦେଖିନାହାନ୍ତି। ଆକୁ ଡାଇରେକ୍ଟଲି କୁହାଯାଇପାରିବ ଯେ learned session judge did not apply their presence of mind. It's a question of non-application of mind. ଏବଂ ରାୟ ପ୍ରକାଶ ପାଇବା ପରେ ଯେଭଳି ଭାବରେ ତରବରିଆ ଭାବରେ ସଭ୍ୟପଦକୁ ରଦ୍ଦ କଲେ, ମୁଁ ଆଉ ଟିକେ କହିଦେବାକୁ ଚାହେଁ, ରାୟ ଦେବା ସମୟରେ ମଧ୍ୟ ସମ୍ପୃକ୍ତ ବିଚାରପତି ତାଙ୍କୁ ବେଲ୍ ଦେଇଥିଲେ ଏବଂ 30 ଦିନ ମଧ୍ୟ ସମୟ ଦେଇଥିଲେ। 30 ଦିନ ଭିତରେ ସେଇ ଆଦେଶ ବିରୁଦ୍ଧରେ ଆପିଲେଟ୍ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ। ନିଶ୍ଚିତ ଭାବରେ କଂଗ୍ରେସ ଏହାକୁ ଚ୍ୟାଲେଞ୍ଜ କରିବ, ରେଗୁଲାର ବେଲ୍ ମଧ୍ୟ ହେବ ଏବଂ କନଭିକ୍ସନ୍ ବି ଷ୍ଟେ ହେବ। ଯାହା ସ୍ପିରିଟ୍ ଅଫ୍ the language ଯାହା କୁହାଯାଉଥିଲା ଯେ 30 ଦିନ ଭିତରେ କନଭିକ୍ସନ୍ ଷ୍ଟେ ନ ହେଇଥାନ୍ତା, ତାହେଲେ ସେମାନେ ଯଦି ସଭ୍ୟପଦ ରଦ୍ଦ କରିଥାନ୍ତେ, ଏକଥା ଆଉ ଏଇ ପ୍ରଶ୍ନ ଆଉ ଆଜି ଉଠୁନଥାନ୍ତା। ନିଶ୍ଚିତ ଭାବରେ କହିବାକୁ ଗଲେ ରାହୁଲଜୀଙ୍କର ଏକାଗ୍ରତା ଏବଂ ଶାଣିତ ଆକ୍ରମଣ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଶାଣିତ ଆକ୍ରମଣରେ କେଉଁଠି ନା କେଉଁଠି ବିରୋଧୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ଫଳସ୍ୱରୂପ ଆଜି ଏଭଳି ଏକ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି। ଯାହା ବି ହେଇଯାଉ, ଆଗାମୀ ଦିନରେ କଂଗ୍ରେସ, ଭାରତବର୍ଷ ଏହାର ଉଚିତ ଜବାବ ଦେବ ଏବଂ ରାହୁଲଙ୍କୁ ରୋକିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ଅସଫଳ ହେବେ।